ଭୁବନେଶ୍ବର ସୁନ୍ଦରପଦା ଆଜାଦ ନଗର ବିସ୍ଫୋରଣ ମାମଲାରେ ଆଉ ଜଣେ ଗିରଫ। ୭ ମାସ ପରେ ୟୁପିରୁ ରୋହନ ରଞ୍ଜନ ରାଉତରାୟକୁ ଗିରଫ କରିଛି ଏନ୍ଆଇଏ। ରୋହନଙ୍କ ଘର ପଟିଆରେ। ଜାନୁଆରୀ ୨୭ରେ ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଆଜାଦ ନଗରରେ ପହଞ୍ଚି ସରଜମିନ ଯାଞ୍ଚ କରିଥିଲା ଏନ୍ଆଇଏ ଟିମ୍। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଆଉ ଜଣେ ଅଭିଯୁକ୍ତ ଗିରଫ ଏବଂ ଉତ୍ତରପ୍ରଦେଶରୁ ଇଏ ଅଭିଯୁକ୍ତ ଗିରଫ ହୋଇଛି। ଇଏ ଅଭିଯୁକ୍ତ କିଏ? ଇଏ ପୁରା ବିସ୍ଫୋରଣ ମାମଲାରେ ତାର ସମ୍ପୃକ୍ତି କଣ ଥିଲା?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଜାନୁଆରୀ ୨୭ ତାରିଖରେ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଆଜାଦ ନଗରରେ ଯୋଉ ବିସ୍ଫୋରଣ ଘଟଣା ଘଟିଥିଲା, ସେତେବେଳେ ଯେତେବେଳେ ଶେହନବାଜ ଖାନ ଓରଫ ମଫି, ଯୋଉ ଶେହନବାଜ ମଲ୍ଲିକ ଓରଫ ମଫିର ମୃତ୍ୟୁ ଘଟିଥିଲା ଚିକିତ୍ସାଧୀନ ଅବସ୍ଥାରେ ଏବଂ ତାର ମାର ମୃତ୍ୟୁ ଘଟିଥିଲା। ଏବେ ସୁଦ୍ଧା ବି ମଫିର ଫ୍ୟାନ୍ସି ଏବଂ ଆଉ ଜଣେ ସାଙ୍ଗ ଯିଏ ଅମିୟ ମଲ୍ଲିକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏ ଘଟଣାକୁ ନେଇକି ଯେତେବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ସମସ୍ତଙ୍କର ଇଏ ଚର୍ଚ୍ଚା ବଢିଥିଲା, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠିଥିଲା ଯେ ଏ ଘଟଣାରେ ଏମିତି କଣ ଅଛି ଯାହାକୁ ନେଇକି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତଦନ୍ତ କରୁଛି। ଏ ଘଟଣାର ରହସ୍ୟ ଭେଦ କରି କରି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଟିମ୍ ଜଣେ ଅଭିଯୁକ୍ତକୁ ୟୁପିରୁ ଗିରଫ କରିଛି। ସିଏ ରୋହନ ରଞ୍ଜନ ରାଉତରାୟ, ଯାହାଙ୍କ ଘର ପଟିଆ। ତେବେ ଘଟଣା ଘଟିବା ପରେ ସେ ୟୁପିରେ ଯାଇ ରହୁଥିଲେ ନା ଏ ଘଟଣା ପୂର୍ବରୁ ସେ ୟୁପିରେ ରହି ଇନଷ୍ଟ୍ରକ୍ସନ ଦଉଥିଲେ, ଏ ଘଟଣାକୁ ନେଇକି ଅଧିକ ତଦନ୍ତ ଜାରି ରହିଛି। ତେବେ ସବୁଠୁ ବଡ କଥା ହେଉଛି ଯେ ଯେତେବେଳେ ଏନ୍ଆଇଏ ତଦନ୍ତ ଭାର ନେଇଥିଲା, ସେଇ ସମୟରେ ଏନ୍ଆଇଏ ପକ୍ଷରୁ ସୂଚନା ଦିଆଯାଇଥିଲା ଏ ଘଟଣାରେ ଗୋଟିଏ ବୃହତ ଷଡ଼ଯନ୍ତ୍ର ଅଛି, ରାଜ୍ୟ ବାହାରର ଲିଙ୍କ ରହିଛି ଏବଂ ସାମ୍ପ୍ରଦାୟିକ ହିଂସା କରିବା ପାଇଁ ଚେଷ୍ଟା କରାଯାଉଥିଲା। ଇଏ ତିନୋଟି କାରଣକୁ ନେଇକି, ତିନୋଟି ଦିଗକୁ ନେଇକି ଯେତେବେଳେ ଏନ୍ଆଇଏ ତଦନ୍ତ କରୁଥିଲା, ସେତେବେଳେ ପ୍ରଥମ ଦିଗ, ପ୍ରଥମ ପଏଣ୍ଟ, ପ୍ରଥମ ସୂଚକ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ହେଉଛି ରାଜ୍ୟ ବାହାରର ଲିଙ୍କ, ଯାହାକି ଉତ୍ତରପ୍ରଦେଶରୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏବଂ ଦ୍ୱିତୀୟ କଥା, ଯେତେବେଳେ ତଦନ୍ତ କରାଯାଉଛି, ତଦନ୍ତ ବେଳେ ଜଣାପଡ଼ିଛି ଯେ ମଫି ଇଏ ଭିଡୁଥିବା ବୋମାରେ ଆରଡିଏକ୍ସ ସବଷ୍ଟାନ୍ସ ବ୍ୟବହାର କରାଯାଇଥିଲା, ଅର୍ଥାତ୍ ଆରଡିଏକ୍ସ ଭଳି ଶକ୍ତିଶାଳୀ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇଥିଲା। ତେବେ ଏତେ ଶକ୍ତିଶାଳୀ ବୋମା ତିଆରି କରିବା ପଛର କାରଣ କଣ, ଯାହାକୁ ନେଇକି ଏନ୍ଆଇଏ ତଦନ୍ତ କରୁଥିବା ବେଳେ ଜଣାପଡ଼ିଛି ଯେ ଜଟଣୀରେ ଗୋଟିଏ ସମ୍ପ୍ରଦାୟର ସଭାକୁ ଭଣ୍ଡୁର କରିବା ପାଇଁ, ସେଠି ହିଂସା କରିବା ପାଇଁ ବଡ ବିସ୍ଫୋରଣ କରିବାର ଯୋଜନା ରହିଥିଲା, ଯାହାକୁ ନେଇକି ଏନ୍ଆଇଏ ତଦନ୍ତ କରୁଛି। ଏବଂ ତୃତୀୟ କଥାଟି ହେଉଛି ଯେ ଯୋଉଭଳି ଭାବେ ଏଥିରେ
ଅନ୍ୟ ଜଣେ ଅଭିଯୁକ୍ତ ବି ଗିରଫ ହେଲା, କିନ୍ତୁ ଚନ୍ଦନ, କଣ ଆ ଭିତରେ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି କିଛି ସ୍ପଷ୍ଟ କରିପାରୁଛି ବା କିଛି ସୁରାଗ ପାଉଛି କି ଯେ ଏତେ ପରିମାଣର ଆରଡିଏକ୍ସ କୋଉଠୁ ଆସିଥିଲା? ଯୋଜନା ଯେମିତି ଆପଣ କହିଲେ ଯେ ଗୋଟେ ପଲିଟିକାଲ ସଭାକୁ ଭଣ୍ଡୁର ପାଇଁ ଉଦ୍ୟମ ଥିଲା, କିନ୍ତୁ ଆରଡିଏକ୍ସ ଓଡ଼ିଶାକୁ ଆସିବା ପୁଣି ଏତେ ପରିମାଣରେ, କିଛି ଜଣା ପଡ଼ିଲାଣି ଆ ଭିତରେ, ତଦନ୍ତ ଭିତରେ?
ଦେଖନ୍ତୁ, ଏନ୍ଆଇଏ ପକ୍ଷରୁ ଯେତେବେଳେ ତଦନ୍ତ କରାଯାଉଛି, ତଦନ୍ତକୁ ନେଇକି କୌଣସି ବି ଯଦି ବା ସୂଚନା ଦିଆଯାଉ ନାହିଁ, କିନ୍ତୁ କୋର୍ଟଙ୍କ ନିକଟରେ ଯେତେବେଳେ ରୋହନ ରଞ୍ଜନକୁ ଗିରଫ କରାଯାଇଛି, ତାଙ୍କ ସମ୍ପର୍କିତ ଯୋଉ ତଥ୍ୟ କୋର୍ଟଙ୍କ ନିକଟରେ ଦାଖଲ କରାଯାଉଛି, ସେ ତଥ୍ୟରୁ ଜଣାପଡ଼ିଛି ଯେ ପୁରା ଘଟଣାରେ ୟୁପିର କନେକ୍ସନ ରହିଛି ଓଡ଼ିଶାକୁ, ଅର୍ଥାତ୍ ଇନଷ୍ଟ୍ରକ୍ସନ ଆସୁଥିଲା ଉତ୍ତରପ୍ରଦେଶରୁ, କାର୍ଯ୍ୟକାରୀ ହେଉଥିଲା ଓଡ଼ିଶାରେ। ତେବେ ଓଡ଼ିଶାରେ ବସିକି ମଫି ଯେତେବେଳେ ବୋମା ତିଆରି କରୁଥିଲା, ସେତେବେଳେ ଉତ୍ତରପ୍ରଦେଶରୁ ଯୋଉ ଇନଷ୍ଟ୍ରକ୍ସନ ଆସୁଥିଲା ତାହା ରୋହନ ରଞ୍ଜନଙ୍କ ଜରିଆରେ ଆସୁଥିଲା। ତେବେ ଇନଷ୍ଟ୍ରକ୍ସନ ପର୍ଟିକୁଲାର କୋଉଠୁ ଆସୁଥିଲା? ଓଡ଼ିଶା ଭଳିଆ ଶାନ୍ତ ପ୍ରଦେଶରେ ଅଶାନ୍ତ କରିବା ପାଇଁ ଇଏ ଉତ୍ତରପ୍ରଦେଶରୁ ଆସୁଥିବା ଇଏ ଇନଷ୍ଟ୍ରକ୍ସନକୁ କିଭଳି ଭାବେ ରୁଟ୍ ବାଇ ରୁଟ୍ ଫଲୋ କରାଯାଉଥିଲା ଏବଂ ପୁରା ନେଟୱାର୍କ ଯଦି ଦେଖିବା, ଏନ୍ଆଇଏ ଏକାଧିକ ବ୍ୟକ୍ତିଙ୍କୁ ସ୍କାନରରେ ରଖିଛି। ରାଜନୈତିକ କିଛି ଯୁବ ରାଜନେତାଙ୍କୁ ମଧ୍ୟ ସ୍କାନରରେ ରଖାଯାଇଛି। ତାରି ଭିତରେ ଯଦି ଦେଖିବା ଯେ ରାଜ୍ୟ ବାହାରେ କିଛି ସାମ୍ପ୍ରଦାୟିକତା ହିଂସା ସୃଷ୍ଟିକାରୀଙ୍କ ଉପରେ ବର୍ତ୍ତମାନ ଏନ୍ଆଇଏ ନଜର ରଖିବା ସହିତ ସେମାନଙ୍କୁ ସ୍କାନରରେ ରଖିଛି ଏବଂ ବଡ ଧରଣର ଗୋଟିଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଇଥିଲା, ଯାହାର ସୁରାଗ ବର୍ତ୍ତମାନ ଏନ୍ଆଇଏ ପାଇବା ସହିତ ବର୍ତ୍ତମାନ ତଦନ୍ତ ସେଇ ଦିଗକୁ ନେଇକି କରିଛି।
ତେଣୁ ରୋହନ ରଞ୍ଜନ ରାଉତରାୟଙ୍କୁ ଗିରଫ କରିବା ପରେ ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ଆବଶ୍ୟକ ସ୍ଥଳେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଖୁବ୍ ଶୀଘ୍ର ଜଣେ ଯୁବ ନେତାଙ୍କୁ ପଞ୍ଝା ମାରିବାକୁ ଯାଉଛି ଏନ୍ଆଇଏ, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଏ କଥା ମଧ୍ୟ ବର୍ତ୍ତମାନ ଏନ୍ଆଇଏ ତଦନ୍ତର ରୂପରେଖ କରୁଛି।
ଅର୍ଥାତ୍ ଚନ୍ଦନ, ଯାହା ଆପଣ କହିଲେ ଯେ ପ୍ରାଥମିକ ଭାବେ ସନ୍ଦେହ ଯାହା କରାଯାଉଥିଲା ଯେ ପଲିଟିକାଲ ସଭାକୁ ଭଣ୍ଡୁର ପାଇଁ ଏତେ ପରିମାଣର ଆରଡିଏକ୍ସ ଆସିଥିଲା ଏବଂ ଇଏ ଆରଡିଏକ୍ସ ଦ୍ୱାରା ଗୋଟେ ବଡ ବିସ୍ଫୋରଣ କରାଯାଇଥାନ୍ତା, ଏଇ ଲିଙ୍କରେ ହିଁ ଆପଣ କହୁଛନ୍ତି ଜଣେ ନେତାଙ୍କ ପାଖରେ ଏନ୍ଆଇଏ ପହଞ୍ଚିପାରେ?
ତେଣୁ ଏୟାରଫିଲ୍ଡ ଥାନାର ସେଇ ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟିଏ ପଲିଟିକାଲ ସଭାକୁ ଭଣ୍ଡୁର କରିବା ପାଇଁ ଯୋଉ ରାଜ୍ୟ ବାହାରୁ ଇନଷ୍ଟ୍ରକ୍ସନ ଆସୁଥିଲା, ଜଣେ ଯୁବ ନେତା ତାହାକୁ ପୁରା ଫଲୋ କରୁଥିଲେ। ତାକୁ କିଭଳି ଭାବେ କାର୍ଯ୍ୟକାରୀ କରିବେ ସେ ସମ୍ପର୍କିତ ସମସ୍ତ ଯୋଜନା ପ୍ରସ୍ତୁତ କରିବା ସହିତ ମଫି ସହିତ ପୁରା କ୍ଲୋଜ ଟୁ କ୍ଲୋଜ ଲିଙ୍କରେ ରହିଥିଲେ, ଯାହା ବର୍ତ୍ତମାନ ଏନ୍ଆଇଏ ଜାଣିବାକୁ ପାଇଛି। ଏବଂ ସେଇ ଅନୁସାରେ ଧୀରେ ସୁସ୍ଥେ ଏନ୍ଆଇଏ ଯୋଉ ତଦନ୍ତ କରୁଛି, ପ୍ରମାଣ ଯୋଗାଡ଼ କରିବା ପରେ ଜଣେ ପରେ ଜଣକୁ ଗିରଫ କରିବା ପାଇଁ ପ୍ରସ୍ତୁତ ହେଉଛି। ଯେମିତିକି ଘଟଣାର 7 ମାସ ପରେ ବର୍ତ୍ତମାନ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଏହା ପୂର୍ବରୁ ଯଦି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସେନବାଜ ମଲ୍ଲିକ ଓରଫ ମଫିର ମୃତ୍ୟୁ ହୋଇସାରିଛି, ତା ମାର ମୃତ୍ୟୁ ହୋଇସାରିଛି, ଆଉ 2 ଜଣ ଏ ପର୍ଯ୍ୟନ୍ତ ବି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇ ସାରିଛି। ତେଣୁ ଯୋଉମାନେ ଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ଏନ୍ଆଇଏ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏନ୍ଆଇଏ ପକ୍ଷରୁ ଆଉ ଗୋଟିଏ ସୂଚନା ଦିଆଯାଇଛି ଯେ ଏଥିରେ ଗୋଟିଏ ବୃହତ ଷଡ଼ଯନ୍ତ୍ର ରହିଥିଲା। ଯେହେତୁ ରାଜ୍ୟରେ ସତ୍ତାର ପରିବର୍ତ୍ତନ ହେଇଛି, ସରକାରର ପରିବର୍ତ୍ତନ ହେଇଛି, ତେଣୁ ଓଡ଼ିଶା ଭଳିଆ ଶାନ୍ତ ପ୍ରଦେଶରେ ଅଶାନ୍ତ ବାତାବରଣ ସୃଷ୍ଟି କରିବା ପାଇଁ କିଛି କୁଚକ୍ରି, କିଛି ଯୋଉ ରହିଛି ଅଶାନ୍ତ।
କିନ୍ତୁ କିଏ ଇଏ ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ ଚାହୁଁଥିଲା ଏବଂ ଇଏ ପୁରା ଯୋଜନା କଣ ଥିଲା, ଏତେ ପରିମାଣର ଆରଡିଏକ୍ସ ଆସିଲା କୋଉଠୁ, ଇଏ ସବୁକୁ ନେଇ ଚନ୍ଦନ, ଯେମିତି ଆପଣ କହିଲେ ଏନ୍ଆଇଏ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗି ସାରିଛି ଏବଂ ଖୁବ୍ ଶୀଘ୍ର ଆଉ ଅଧିକ ଆକ୍ସନ ବି ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।